ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଟିଭି ଚ୍ୟାନେଲ ଗୁଡ଼ିକ ସରକାରଙ୍କ ପରାମର୍ଶ ଉଦ୍ଧାର କାର୍ଯ୍ୟ ସହ ଜଡ଼ିତ ଖବରକୁ ଅତିରଞ୍ଜିତ ନ କରିବାକୁ କୁହାଯାଇଛି। ନୂଆଦିଲ୍ଲୀ, କେନ୍ଦ୍ର ସରକାର ମଙ୍ଗଳବାର ଘରୋଇ ଟିଭି ଚ୍ୟାନେଲଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଉତ୍ତରାଖଣ୍ଡ ସିଲକ୍ୟାରା ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକ ଉଦ୍ଧାର କାର୍ଯ୍ୟ ଅଭିଯାନ ସହ ଜଡ଼ିତ ଖବରକୁ ଅତିରଞ୍ଜିତ ନ କରିବା ଦରକାର। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଜାରି ମାର୍ଗଦର୍ଶିକା ଅନୁସାରେ ଘରୋଇ ଚ୍ୟାନେଲଗୁଡ଼ିକ ପ୍ରସାରଣ ସମୟରେ ସମ୍ବେଦନଶୀଳ ରହିବା ଦରକାର। ଖାସ୍ କରି ଉଦ୍ଧାର କାର୍ଯ୍ୟ ସହ ଜଡ଼ିତ ଖବର ହେଡ଼ଲାଇନ୍ ଓ ଭିଡ଼ିଓରେ ଆଡ଼ଭାଇଜ୍ କୁହାଯାଇଛି। ସୁଡ଼ଙ୍ଗରେ ଫସିଥିବା ଶ୍ରମିକ ପରିବାର ସଦସ୍ୟ ମାନସିକ ସ୍ଥିତି ଉପରେ ଏହି ଖବରଗୁଡ଼ିକ ପ୍ରତିକୂଳ ପ୍ରଭାବ ପକାଇପାରେ। ଏଥିରେ କୁହାଯାଇଛି ଯେ ଉଦ୍ଧାର କାର୍ଯ୍ୟ ବେଳକ ଭିଡ଼ିଓ ଏବଂ ଅନ୍ୟ ଫଟୋ ପ୍ରସାରଣ ଯୋଗୁଁ ଅଭିଯାନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏହା ସହ ଏହାକୁ ଚାଞ୍ଚଲ୍ୟ କରି ନ ଦେଖାଇବା ପାଇଁ ଉଦ୍ଧାର କାର୍ଯ୍ୟର ସିଧା ପ୍ରସାରଣ ନ କରିବା ପାଇଁ କୁହାଯାଇଛି। କ୍ୟାମେରାମ୍ୟାନ୍, ଖବରଦାତା କିମ୍ବା ବିଭିନ୍ନ ଉପକରଣ ଉପସ୍ଥିତି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଯେପରି ବାଧାପ୍ରାପ୍ତ ହେବ ନାହିଁ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି।